ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ କିଛି ଦୂରତା ମଧ୍ୟରେ ଥିବା ଏହି ରାସ୍ତାର ନିଦାରୁଣ କାହାଣୀ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାତାୟାତ କରନ୍ତି ସମାଜ ମଙ୍ଗଳ କାର୍ଯ୍ୟରେ ଲିପ୍ତ ଥିବା ସରକାରୀ ଅଧିକାରୀମାନେ। ଦେଖନ୍ତି ଏହି ରାସ୍ତାର ପରିତ୍ୟକ୍ତ ଅବସ୍ଥାକୁ। କାହିଁକି କେଜାଣି ସବୁ ଜାଣିଶୁଣି ନ ଜାଣିଲା ପରି ମୁହଁ ବୁଲାଇ ଦିଅନ୍ତି ସରକାରୀ ବାବୁମାନେ। କାହିଁକି ସରକାରୀ ବାବୁମାନେ ନିଜେ କାର୍ଯ୍ୟ କରୁଥିବା କର୍ମଭୂମିକୁ ହତାଦର କରନ୍ତି, ଯାହାକି ଏହାର ଜୀବନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ଏନ୍ଏସି ଅଞ୍ଚଳର ଅବସ୍ଥିତ ଚୁନୁପଡ଼ା ଛକଠାରୁ ଧାମନଗର ଭଦ୍ରକ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ହବିବନଗର ରାସ୍ତା। ଏହି ରାସ୍ତା ମଧ୍ୟରେ ରହିଛି ଏକ ବିରାଟ ଗାତ। ଗାତ ମଧ୍ୟରେ ରହିଛି ଏକ ସୋଠ, ଯେଉଁ ସୋଠ ପଥିକମାନଙ୍କ ପାଇଁ ସାଜିଛି ମରଣଯନ୍ତା। ଅନେକ ମୋଟରସାଇକେଲ ଓ ସାଇକେଲ ଆରୋହୀ ଏହି ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀମାନେ ଓ ରାଜନେତାମାନେ ମଧ୍ୟ ଏହି ବାଇପାସ୍ ରାସ୍ତା ଦେଇ ଯାତାୟାତ କରନ୍ତି। ଧାମନଗରର ପ୍ରସିଦ୍ଧ ହୁଜୁର ମୁଜାହିଦେ ମିଲତଙ୍କର ବାର୍ଷିକ ଉତ୍ସବ ବେଳେ ଏହି ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାଇପାସ୍ କରାଯାଏ। କିନ୍ତୁ ସତରେ ଦୁଃଖ ଆଉ ପରିତାପର ବିଷୟ ହେଲା, ସାମାନ୍ୟ ବର୍ଷା ହେଲେ ଏହି ଘାଇ ଦେଇ ପାଣି ପାସ୍ କରିନପାରି ସମ୍ପୂର୍ଣ୍ଣ ରାସ୍ତାଟିକୁ ଜଳମଗ୍ନ କରିଥାଏ, ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଏନ୍ଏସିର ଦୁଇ ତିନୋଟି ୱାର୍ଡର ବାସିନ୍ଦାମାନଙ୍କ ସହିତ ବାହାରୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି।
बूढ़े आड़े गिर जाते हैं और पानी में रात में उठाने पड़ते हैं। हमारा घर पास में, और क्या करें, बाइक लेके गिर जाते हैं लोग, साइकिल लेके गिर जाते हैं। सब परेशान है, हैरान है। दसियों साल से परेशान है आदमी, लेकिन कोई सुनता ही नहीं।
କେବେ ଦାୟିତ୍ୱର ସହିତ ସରକାରୀ ଅଧିକାରୀ ଓ ରାଜନେତାମାନେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବେ ଆଉ ମରଣଯନ୍ତା ପାଲଟିଥିବା ରାସ୍ତାଟିକୁ ମରାମତି କରି ସାଧାରଣ ଜନତାଙ୍କୁ ଏହି ବିପଦ ସଂକୁଳ ସମସ୍ୟାରୁ ଉଦ୍ଧାର କରିବେ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ବବିତା ସାମଲଙ୍କ ରିପୋର୍ଟ, ବାସ୍ତବ ଟିଭି।